ସେଇଟା ତ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ବରବାଦ ହେଇନି, ବାକି ମୁଁ ଯିଏ ମୋର ହିରୋ ଥିଲେ ମୁଁ ତାଙ୍କୁ ବରବାଦ କରି ଛାଡ଼ି ଦେଇଛି। ଆଜ୍ଞା, ନିଶ୍ଚୟ। ମୁଁ ହିଁ ସୁଇଟି। ପ୍ରିୟାରେ ଲିଡ୍ କ୍ୟାରେକ୍ଟର ମୋର ଥିଲା। ଦେନ୍ ମୋର ଏକ୍ସପିରିଏନ୍ସ ବହୁତ ହିଁ ବଢ଼ିଆ ଥିଲା। ଆଣ୍ଡ ଯିଏ ମୋର ଥିଲେ କୋ ଆର୍ଟିଷ୍ଟ ସମ୍ବିତ, ସେ ମୋତେ ବହୁତ କୋଅପରେଟ୍ କରିଥିଲେ ଆଣ୍ଡ ଅଲ୍ ଟିମ୍ ବହୁତ କୋଅପରେଟ୍ କରିଥିଲେ। ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆଚ୍ଛା, ସୁଇଟିଙ୍କ ପାଇଁ ପ୍ରେମଟା ସୁଇଟ୍ ନା କ'ଣ ମିର୍ଚି?
ମୋ ପାଇଁ ତ ପ୍ରେମର ମାନେ ମୁଁ ଜାଣେ ହିଁ ନାହିଁ କ'ଣ, କାହିଁକି ନା ରିଅଲ୍ ଲାଇଫ୍ରେ ଯାହାର ହେଇଥାଏ ସେ ହିଁ ପ୍ରେମର ମାନେ ଜାଣିଥାଏ। ପ୍ରେମର ମାନେ ମୁଁ ବିଲକୁଲ କିଛି କହିଲେ ଯଦି ପଚାରିବେ, ଦେନ୍ ମୁଁ ପ୍ରେମର ମାନେ କିଛି କହି ହିଁ ପାରିବିନି। କହିବାକୁ ଗଲେ ମଣିଷକୁ ବରବାଦ କରିଦିଏ, I think.
ପ୍ରେମ ମଣିଷକୁ ବରବାଦ କରିଦିଏ।
ନିହାତି।
ଆପଣ ପ୍ରିୟାରେ ବରବାଦ ହେଇଛନ୍ତି? ଆଚ୍ଛା, ଏଇ ଝିଅମାନେ ଏମିତି କାହିଁକି ବରବାଦ କରନ୍ତି ପ୍ରେମିକମାନଙ୍କୁ?
ଖାଲି ଝିଅମାନେ ନୁହଁ, ପୁଅମାନେ ବି। କେହି କାହାକୁ କମ୍ ନୁହେଁ। ଏଠିକା ସଚ୍ଚା ଲଭ୍ କହିଲେ କିଛି ନୁହେଁ। କେତେବେଳେ ପୁଅ ଧୋକା ଦିଏ ତ ଆଉ କେତେବେଳେ ଝିଅ ଧୋକା ଦିଏ।
କିନ୍ତୁ ଦୋଷ କିଏ ମୁଣ୍ଡାଏ? ପ୍ରେମ?
ସବୁବେଳେ କ'ଣ କହିବି, ଆଉ ଗୋଟେ ହାତରେ ତ କେବେ ବି ତାଳି ବାଜେନି, ସବୁବେଳେ ଦିଆଡ଼ୁ ତାଳି ବାଜେ, ଦିଆଡ଼ୁ ହିଁ ଭୁଲ ଥାଏ।
ଓକେ, ଏଇ ପ୍ରିୟାର ଗୀତରେ କେମିତି ଥିଲା ସୁଟିଂ? କେତେ ରୋମାନ୍ସ ହେଇଛି, କେତେ ଇମୋସନାଲ ହେଇଛ?
ଇମୋସନାଲ ତ ମୁଁ ବିଲକୁଲ ହିଁ ହେଇନି।
କନ୍ଦେଇ ଦେଇଥିବ, କନ୍ଦେଇ।
ମୁଁ କନ୍ଦେଇ ଦେଇଛି, ହଁ, ଏଇଟା ରାଇଟ୍ କହିଲେ, ମୁଁ କନ୍ଦେଇ ଦେଇଛି, ବଟ୍ ମୁଁ କାନ୍ଦିନି।
ଓକେ, ତମର କିଏ ଫେଭରେଟ୍, ସମ୍ବିତ ନା ଦୀପ୍ତି?
ବୋଥ୍।
ମନ କାହାକୁ ଦେଇଛ, ହୃଦୟ କାହାର ଭାଙ୍ଗିଛ?
ଓବିୟସଲି ମନ ଥିଲା ସମ୍ବିତ ପାଖରେ, ଯେହେତୁ ମୁଁ କେବଳ ଧନ ପଛରେ ପଡ଼ିଥିଲି ସାରଙ୍କ ପାଖରେ, ତ ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ଓକେ, ତାହେଲେ ପ୍ରେମର ମାନେଟା ଆପଣଙ୍କ ପାଇଁ ବରବାଦ?
ବରବାଦ ନିହାତି। ମଣିଷକୁ ପ୍ରେମ ପୁରା ଅନ୍ଧ କରିଦିଏ। Love is blind.
ପ୍ରିୟାର ଗୀତର ଯଦି ଦୁଇ ପଦ ଗାଇପାରିବେ?
ସେ ଲିରିକ୍ସ ମୋର ମନେ ନାହିଁ, ବଟ୍ ବଢ଼ିଆ ହେଇଥିଲା ଟାଇଟଲ୍ ସଙ୍ଗଟା, ମନେ ନାହିଁ ମୋର।
ପ୍ରଡ୍ୟୁସର, ଡିରେକ୍ଟର, ଡିଓପି ଏମାନଙ୍କୁ କେତେ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ହୃଦୟରୁ ବହୁତ ସାରା ଭଲ ପାଇବା ଅଛି ସେମାନଙ୍କ ପ୍ରତି, ରେସପେକ୍ଟ ବି ସମସ୍ତଙ୍କ ପ୍ରତି ଅଛି। କ'ଣ କହିବି, କ୍ୟାମେରାମ୍ୟାନ୍ ନଥିଲେ ତ ଆମେ ଏଇ ଜାଗାରେ ବି ନଥାନ୍ତୁ। ଆଉ ଆମର ଡିରେକ୍ଟର ସାର୍, ସେ ତ କ'ଣ କହିବି, ବହୁତ ହିଁ ବଢ଼ିଆ ଆଇଡ଼ିଆ ଲଗେଇଥିଲେ ସବୁଥିରେ।
ଆଉ ପ୍ରଡ୍ୟୁସର, ଯାହାଙ୍କ ପାଇଁ ଏତେ କିଛି?
ଓ, ସେ ତ ବହୁତ ହିଁ ଭଲ ଲୋକ। ମୁଁ କହିବାକୁ ଗଲେ ସେ ବହୁତ କୋଅପରେଟ୍, ମାନେ ବହୁତ ସପୋର୍ଟିଂ ଆଣ୍ଡ କମ୍ଫର୍ଟେବଲ୍। ସେ ମଣିଷଟି ବହୁତ ହିଁ ବଢ଼ିଆ।
ଓକେ, ଏ ନିର୍ମଳା ପ୍ରଡକ୍ସନରେ କେବେ ରିଲିଜ୍ ହେଉଛି ଗୀତଟି କହିଦିଅନ୍ତୁ।
ଆଜି ହିଁ ହେଉଛି, 2000, ସରି, 2025ରେ ଆଣ୍ଡ 26ରେ ଏଇଟା ରିଲିଜ୍ ହେବାକୁ ଯାଉଛି ପ୍ରିୟାରେ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ନିର୍ମଳା ପ୍ରଡକ୍ସନ୍।
ହଁ, ସେଇଟା କହିଦେଉଛି, ନିର୍ମଳା ପ୍ରଡକ୍ସନରେ ପ୍ରିୟାର ଗୀତଟି।
ନିର୍ମଳ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ 26 ତାରିଖରେ ରିଲିଜ୍ ହେବାକୁ ଯାଉଛି ପ୍ରିୟାରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଣ୍ଡ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିବେ। ଆଣ୍ଡ ସ୍ପେଶିଆଲି ଆପଣମାନଙ୍କର ସାଙ୍ଗ ହଉ, ଫ୍ୟାମିଲି ହଉ, ସମସ୍ତଙ୍କୁ ସେୟାର କରିବେ।
ଯେଉଁମାନେ ଆପଣଙ୍କୁ ଭଲ ପାଉଥିବେ ସେମାନେ କ'ଣ କରିବେ?
ମୋତେ ତ କେହି ଭଲ ହିଁ ପାଇବେନି।
କାହିଁକି?
ମୁଁ ଜାଣିନି, ଯିଏ ଭଲ ପାଇବ କି ନାହିଁ ସେଇଟା ତ ମୁଁ ଜାଣିନି।